ବିଦେଶରେ କର୍ମନିଯୁକ୍ତି ଦେବା କହି 25 ଲକ୍ଷ ଠକେଇ, ଦଲାଲ ଅଟକ। କରୋନା ମହାମାରୀ ଲୋକଙ୍କ ଜୀବିକା ନେବାବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓ ବାଣପୁର ଓ କୁହୁଡ଼ି ଅଞ୍ଚଳରେ କିଛି ଦଲାଲ ସକ୍ରିୟ ହୋଇ ନିରୀହ ଗରିବ ଲୋକଙ୍କୁ ବିଦେଶରେ କର୍ମନିଯୁକ୍ତି ଦେବା କହି ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଛନ୍ତି। ସୂଚନାଯୋଗ୍ୟ ଯେ ବାଲୁଗାଁ, ବାଣପୁର ଓ କୁହୁଡ଼ି ପଞ୍ଚାୟତରୁ ପ୍ରାୟ 64 ଲୋକଙ୍କଠାରୁ 40,000 ଟଙ୍କା ଲେଖାଏଁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଲୋକଙ୍କୁ ଜାଲ ଭିସା ଦେଇ ଲୋକଙ୍କ ନିକଟରେ ଅଟକ ଅଛନ୍ତି।
ଆଜ୍ଞା, ଇଏ ଆମକୁ ବିଦେଶରେ କତର ଦୁବାଇ ପାଇଁ ନେବା ପାଇଁ କହି ନମ୍ବର ଫମ୍ବର ସବୁ ଦେଲେ। ସେ ସବୁ ଫେକ୍ ଏଜେଣ୍ଟ ସବୁ। ଆଉ ଲୋକମାନେ ସବୁ କିଏ ମାଳି ନଳି ବନ୍ଧା ପକେଇଲା, କିଏ ଘର ପଟ୍ଟା ବନ୍ଧା ପକେଇଛି, କିଏ ବାକି ବୋକର କରିକି କର୍ଜ କରିକି ଲୋକ ସବୁ। ଆମେ ସବୁ ବିଶାଖାପାଟଣା ଗଲୁ, ସେଠି ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଇକି ପାସ୍ ହେଇକି ଆସିଲା ପରେ ଏବେ 18 ତାରିଖରେ ଆମକୁ ଫୋନ୍ ଆସିଲା ଯେ ତୁମର ପାସପୋର୍ଟ ଭିଜା ଆସିଲା ହାରି, ଟିକେଟ୍ ଆସିଛି ହାରି, ଆଉ ପଇସା ନେଇକି ସମସ୍ତେ 40,000 ଲେଖା ନେଇକି ଆସ। ତାପରେ ଆମେ ଗଲୁ ବିଶାଖାପାଟଣା, ଲଜରେ ରହିଲୁ।
ଆପଣ କୋଉଥିରେ ଯାଇଥିଲେ ବିଶାଖାପାଟଣା?
ଆମେ ବୋଲର ଭଡ଼ା କରିକି ଯାଇଥିଲୁ।
ନିଜ ହାତରୁ ଖର୍ଚ୍ଚ କରିକି?
ହଁ, ନିଜ ହାତରୁ ଖର୍ଚ୍ଚ କରିକି 12,000 ବୋଲର ନେଇଥିଲା। ଆମେ 6 7 ଜଣ ମିଶିକି ଯାଇଥିଲୁ ବୋଲରରେ। କିଏ ଗାଡ଼ିରେ ତାଙ୍କେ 40,000 ଲେଖା ଦେଇକି ଯାଇଛନ୍ତି। ଯାଇକି ଲଜରେ ରହିଲୁ। ଲଜରେ ରହିକି ତାପରଦିନ ସକାଳେ ଗଲୁ ଭିଜା ଆଣିବା ପାଇଁ। ଆଗେ ସମସ୍ତଙ୍କୁ ଜଣ ଜଣ କରିକି ପଇସା ନେଇଗଲା। ପଇସା ନେଇକି ତାପରେ ଆମକୁ ଭିଜା ଆଉ ଟିକଟ ଦେଲା। ଆମେ ତାକୁ ଆଣିକି ସାଙ୍ଗେ ସାଙ୍ଗେ ନେଟ୍ରେ ଇଣ୍ଟରନେଟ୍ରେ ଚେକ୍ କରିକି ଦେଖିଲୁ, ଏ ସବୁ ଫେକ୍ ଅଛି, ପୁରା ନକଲି ଟୋଟାଲ, ବିଲକୁଲ ଏଥିରେ କିଛି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆମର ଗୋଟେ ଭାଇ ଥିଲା ସେଇ ଅଫିସ୍ ସେଇ ଟାଇମ୍ରେ, ମୁଁ ଗଲି ତାଙ୍କ ଅଫିସ୍ ବୟ କାହାକୁ ଗଲେ ଗୋଟେ ଧରିକି ଆସେ। ସେ ଧରିକି ତାକୁ ଆମ ଲଜ୍ ପାଖକୁ ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ତାକୁ ଭିଡ଼ିକି ଧରିକି ଆସିଲି। ମୁଁ କହିଲି, ତୁ ଏଇଠି ରହ, ତୁ କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିଛୁ ଏଇସବୁ ଜିନିଷ, ଭିଜା କେଉଁଠୁ ତୁ ଆଣିଲୁ, ଟିକଟ କେଉଁଠି କାଟିଛୁ, ସେସବୁ ଆମକୁ ଦେଖା। ତାପରେ ମୁଁ କତରିଆରୁ ଆଇଜି କଷ୍ଟମର କେୟାରକୁ ଫୋନ୍ କଲି। ସିଏ କହିଲା ଟିକଟ କେବଳ ଜଣଙ୍କ ନାଁରେ ବୁକିଂ ହେଇଛି, ଆଉ ତୁମେ 60 ଜଣ ଯାକ ଏଥିରେ ଇନଭଲ୍ଭ ଅଛ, ତୁମକୁ କାହାକୁ ଏଣ୍ଟ୍ରି ଦିଆଯିବନି ଭିତରକୁ, ତୁମେ ସବୁ ରିଟର୍ଣ୍ଣ ଯିବ।
ଆଚ୍ଛା, ଏ ବାବଦରେ ପୋଲିସ ଷ୍ଟେସନରେ କିଛି ଆପ୍ଲିକେସନ?
ହଁ, ଆମେ ପୋଲିସ ଷ୍ଟେସନରେ, ଆନ୍ଧ୍ରା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ସିଏ କହିଲେ ଆପଣ ଏଠାର ରେସିଡେନ୍ସି ନୁହଁ, ଆପଣ ନିଜ ନିଜ ଏରିଆକୁ ଯାଇକି ସେଠି ଇଏ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଅ।
ଆଚ୍ଛା, ଆପଣଙ୍କର ଯେତେବେଳେ ପଇସା ନେଲେ, ଆପଣଙ୍କର ବୁଝାବୁଝି ଦାୟିତ୍ୱ କିଏ କରୁଥିଲେ?
ଆମର ବୁଝାବୁଝି ଦାୟିତ୍ୱ ଗାଁରେ ତ ସବୁ ଇଏ କରିଛନ୍ତି, ବାକି ସେଠି ସବୁ ତ ସେ ନିଜେ ନିଜେ ଆମକୁ ଜଣ ତାର ଅଫିସ ପାଇଁ 10ଟା ଥାନ୍ତି, ସେ ସମସ୍ତେ ଆସିକି ଆମକୁ ଜଣେ
ଏପର୍ଯ୍ୟନ୍ତ କିଛି ପଇସା ପତ୍ର ଆପଣଙ୍କୁ ହସ୍ତାନ୍ତର ହେଇଛି?
କିଛି ମିଳିନି। ଆମର ପାସପୋର୍ଟ ଆଜ୍ଞା 7-8 ବର୍ଷ ଲେଖା ଆମେ ଫରେନ୍ ଆମର ଷ୍ଟାମ୍ପ ଲାଗିଛି, ପାସପୋର୍ଟ ଆମ ହାତରେ ବି ନାହିଁ, ସବୁ ଆମ ହାତରୁ ଯାଇଛି। ଆମ ଭବିଷ୍ୟତ ହିଁ ଅନ୍ଧାର ହେଇଯିବ ଏଥିରେ ଯଦି ପାସପୋର୍ଟ ଆମକୁ ନ ମିଳିବ। ପଇସା ବି ଆମର ସମସ୍ତେ କିଏ 40, କିଏ 47, କିଏ 30, ଯିଏ ଯାହା ହିସାବରେ ଯିଏ ଯାହାକୁ ଯେତିକି ରିକ୍ୱାରମେଣ୍ଟ ଥିଲା ସେ ଦେଇଛି।
ଆପଣ କୋଉ ଏଜେଣ୍ଟ ଥ୍ରୁରୁ ଯାଇଥିଲେ?
ଆମେ ଯାଇଥିଲୁ, ତା ନାଁ ହେଉଛି ରାଜେଶ ରୟ, କିନ୍ତୁ ସିଏ ଆମ ଏଇ ଓଡ଼ିଆ ପିଲା। ଆମର ଗୋଟେ ହେଉଛି ରାଜୀବ ଜେନା, ଆଉ ଜଣେ ହେଉଛି ବିକ୍ରମ ସାହୁ। ଏ ଦୁଇ ଜଣ ଯାକ ଆମର ଓଡ଼ିଶା ଭିତରେ ରହିକି ଆମ ଓଡ଼ିଆ ଲୋକଙ୍କୁ ଠକେଇ ଦେଇଛନ୍ତି ସମସ୍ତେ ପୁରା ସମ୍ପୃକ୍ତ ହେଇକି।
ଆଚ୍ଛା, ଯୋଉ ରାଜେଶ ସାହୁ ବୋଲି କହୁଛନ୍ତି, ସେ କୋଉଠା ଲୋକ?
ସିଏ କାଲକାଟା ବୋଲି ଆମେ ଶୁଣୁଛୁ, ତୁଳସୀ ମାଳ ପାଣି ବେକରେ ଅଛି, ତାର ଫଟୋ ଆମେ ଆଧାର କାର୍ଡ଼, ତା ପାସପୋର୍ଟ, ପ୍ୟାନ୍ କାର୍ଡ଼ ତାର ସବୁ ରଖିଛୁ। ସେସବୁ ଫେକ୍ ବିଲକୁଲ। ଏଇଥିରେ ଗୋଟେ ନା, ସେଇଥିରେ ଗୋଟେ ନା, ଏଥିରେ ତା ମା ନାଁ ଅଲଗା, ସେଇଥିରେ ତା ବାପା ନାଁ ଅଲଗା, ସବୁ ଏଇ ଟାଇପ୍ର, ସେ ସବୁ ଟୋଟାଲ ଫେକ୍।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି, ପୁରା ପ୍ରଶାସନକୁ ଅନୁରୋଧ ମୋର, ଆମେ ସମସ୍ତେ ଗରିବ ଗୁରୁବା ପିଲା। ଆମ ଏରିଆରେ ତ କୌଣସି ଅଫିସ ଫିସ ଏମିତି ସୁବିଧା ନାହିଁ ନା ଗମକା ମେଡ଼ିକାଲ ସୁବିଧା ଅଛି। ଯେଉଁ ଏରିଆରୁ ଲୋକମାନେ ଲେବର ମାନେ ଯାଇକି କାମ କରିବା କଥା, ସେ ଏରିଆର ଅଫିସ ରହିକି ବମ୍ବେରେ ଅଛି, ଦିଲ୍ଲୀରେ ଅଛି। ଏଇ ଏରିଆରେ ଯଦି ରହିବ, ଆମେ ମାନେ ଯେଉଁଠି ଯିବା ଯାଉଛନ୍ତି ଲୋକ ଡେଲି, ସେଇଠି ନ ଥାଇକି ଯେଉଁ ଏରିଆରେ ବିଲକୁଲ ଲେବର ନାହାନ୍ତି ସେଇ ଏରିଆରେ ଅଫିସ ହେଉଛି। ସେଥିପାଇଁ ଆମ ଓଡ଼ିଶାରେ କିଛି ସୁବିଧା ସୁଯୋଗ କରିଲେ ଆମେ ଯାଇକି ଅନ୍ୟ ବାହାରେ ଫସିବୁନୁ, ଏତିକି ଆମକୁ ମୋର ଅନୁରୋଧ।
ଆପଣ ପରିଚିତ?
ରାକେଶ ପ୍ରଧାନ। ରାକେଶ ପ୍ରଧାନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମେ ଯାଉଥିଲୁ ଆବୁ ଦୁବାଇ ପୁଞ୍ଜିଲୋଡ଼ କମ୍ପାନୀ। ମୋ ଯିଏ ସାଙ୍ଗ ରାଜୀବ ଜେନା, ସିଏ ମୋତେ ସେ ରିକ୍ୱାରମେଣ୍ଟଟା, ରାଜୀବ ଜେନା, ସେ ରିକ୍ୱାରମେଣ୍ଟଟା ମୋତେ ମୋ ହ୍ୱାଟ୍ସଆପ୍ରେ ପଠାଇଥିଲେ।
ତାଙ୍କ ନାଁ କ'ଣ?
ତାପରେ ମୁଁ ବି କଥା ହେଇଥିଲି, କହିଲେ ଭଲ କମ୍ପାନୀ, ସବୁ ଭଲ ଇଏ। ମୁଁ ବି 44,000 ଟଙ୍କା ଦେଇଛି ଆଉ ମୋ ମୋବାଇଲ ଫୋନ୍ ବି ନେଇଯାଇଛି।
କେତେ ଟଙ୍କା ନେଇଛନ୍ତି?
44,000।
ଆପଣ ପଇସା ପାଇଛନ୍ତି?
ନାଇଁ।
ଆପଣ ଏକା ନେଇଛନ୍ତି ନା ଆଉ କାହାକୁ ନେଇଛନ୍ତି?
ଟୋଟାଲ୍ 64 ପିଲା।
64 ପିଲାଙ୍କଠୁ ନେଇଛନ୍ତି।
ସେ ଏଜେଣ୍ଟ ହଁ, ଜଣକେ କିଏ ଦେଇଛନ୍ତି 30,000, କିଏ ଦେଇଛନ୍ତି 44,000, କିଏ ଦେଇଛନ୍ତି 50,000, ଏମିତି ସବୁ ଦେଇଛନ୍ତି।
କେତେ ଦିନ ହେଲା ପ୍ରାୟ ଦେଲେଣି ପଇସା?
ଏବେ ହେଇଗଲାଣି 5 ଦିନ ହେଇଗଲାଣି।
ଆଚ୍ଛା, ଆପଣ କହୁଥିଲେ ଯେ ଆପଣଙ୍କର ଜଣେ ସାଙ୍ଗ ଇଏ କରୁଛନ୍ତି, ସେ ସାଙ୍ଗକୁ ଦେଖିଛନ୍ତି ଆପଣ?
ନାଇଁ, ମୁଁ ତାକୁ ତ ଦେଖିନି ତାକୁ, କିନ୍ତୁ ମୋତେ ଡକା ହେଇଥିଲା ଯେ ଯିବା ପାଇଁ ଅଫିସ୍।
ଆପଣ ଅଫିସ୍ ଦେଖିଛନ୍ତି?
ନାଇଁ, ମୁଁ ଅଫିସ୍ ଦେଖିନି।
ତାହେଲେ ଆପଣ କେମିତି ବିଶ୍ୱାସ କରିପାରିଲେ ଯେ ଆମର ଏଇସବୁ ଧନ୍ଦାରେ ପଶିବା ପାଇଁ?
ବିଶ୍ୱାସ କଲି ଯେ ଯେହେତୁ ସମସ୍ତେ ଯାଉଛନ୍ତି, ମୋ ସାଙ୍ଗ ବି କହିଲା, ମୁଁ ସେଥିପାଇଁ ବିଶ୍ୱାସ କରିଥିଲି।
64 ଜଣ ଲୋକଙ୍କୁ ସ୍ୱତନ୍ତ୍ର ଗାଡ଼ି କରି ଦଲାଲ ନେଇଯାଇଥିଲା ବିଶାଖାପାଟଣା। ସେଠାରେ ଏକ ଅଫିସରେ କରୋନା ପରୀକ୍ଷା କରାଯିବା ସହି ଜଣକ ପିଛା 2000 ଟଙ୍କା ଆଦାୟ କରାଯାଇଥିଲା। ପରେ ପରେ ଜାଲ ଭିସା ଦେଇ ଦଲାଲଙ୍କ ସେଠାରୁ ଚମ୍ପଟ ମାରିଥିଲା। କିନ୍ତୁ କୁହୁଡ଼ି ଅଞ୍ଚଳର ଦଲାଲକୁ ଲୋକମାନେ କାବୁ କରି ବାଲୁଗାଁ ନେଇ ଆସିଥିଲେ। ଏ ଘଟଣାରେ ବ୍ରହ୍ମପୁର, କଲିକତାର କିଛି ଦଲାଲ ସମ୍ପୃକ୍ତ ଅଛନ୍ତି ବୋଲି ନିଜେ ରାଜୀବ ମତ ପ୍ରକାଶ କରିଛନ୍ତି।
ମୋ ନାଁ ରାଜୀବ ଜେନା, କୁହୁଡ଼ି ଚୁଆଟାଙ୍ଗୀର। ଆଉ ବର୍ତ୍ତମାନ ଯେଉଁ ଲୋକଙ୍କର ଅଭିଯୋଗ ଅଛି ଯେ ଆମ ଟୋଟାଲ ଲୋକଙ୍କୁ ଇଏ ନେଇକି ଯାଇଥିଲା ବୋଲି, ମୁଁ ଟୋଟାଲ ଲୋକଙ୍କୁ ନେଇକି ଯାଇନି। ମୁଁ ଆକ୍ଚୁଆଲି ଜଣଙ୍କୁ ହିଁ ଜଣେଇଥିଲି। ତ ତା ଥ୍ରୋରୁ, ଚ୍ୟାନେଲ୍ ଥ୍ରୋରୁ ଆକୁ ତାକୁ କୁହାକୁହି ହେଇ ନିଜ ନିଜ ଭିତରେ ସର୍କଲ୍ ବନେଇଛନ୍ତି। କିନ୍ତୁ ତାଙ୍କର କିଛି ଡକୁମେଣ୍ଟ ମୁଁ ସ୍ପିଡ଼ ପୋଷ୍ଟରେ ପଠାଇଥିଲି ସେ ଅଫିସକି। ଯେହେତୁ ମୁଁ ସ୍ପିଡ଼ ପୋଷ୍ଟ ପଠାଇଥିଲି, ଆଙ୍କୁ ମେସେଜ୍ ମଧ୍ୟ ଜଣେଇଥିଲି। ତେଣୁ ଲୋକମାନେ ଡିମାଣ୍ଡ କରୁଛନ୍ତି ଯେ ନାଇଁ, ଯେହେତୁ ତୁମେ କରିଥିଲ ମାନେ ତୁମେ ହିଁ ପେମେଣ୍ଟଟା ଆମକୁ କରିବାକୁ ପଡ଼ିବ, ଯେହେତୁ ଆମ ପଇସାଟା ସେ ନେଇକି ପଳେଇଲା। ତେଣୁ ଏଇଟା ହେଉଛି କଥା।
ତମେ ଏଥିରେ କ'ଣ କହୁଛ? ତାଙ୍କ ପେମେଣ୍ଟ କଥା ଉପରେ, ତାଙ୍କ ଟଙ୍କା ଉପରେ ତମେ କିଛି ରିସ୍କ ନେଉଛ ନା ନାହିଁ?
ମୁଁ ଆଜ୍ଞା ତାଙ୍କୁ ବର୍ତ୍ତମାନ ମାନି ହେଉଛି, ହଉ ତୁମର ଯାହା ବି ଟଙ୍କା ଅଛି ମୁଁ କିଛି ଦିନ ମଧ୍ୟରେ ଦେବି, ମୋତେ କିଛି ଦିନ ଟାଇମ୍ ଦିଆଯାଉ।
ସେମାନଙ୍କର କ'ଣ କହିବା, ସେମାନଙ୍କର କ'ଣ ମତ ରହୁଛି?
ସେମାନେ ମଧ୍ୟ ଏଗ୍ରି ହେଇଛନ୍ତି ଆଜ୍ଞା।
ଏଗ୍ରି ହେଇଛନ୍ତି? ଆଚ୍ଛା।
ଆପଣଙ୍କ ନାଁ କ'ଣ କହିଲେ?
ରାଜୀବ ଜେନା, କୁହୁଡ଼ି।
ଘର କେଉଁଠି? କ'ଣ ହେଇଛି କହିଲେ?
ମୋତେ ବ୍ରହ୍ମପୁରର ଗୋଟେ ବିକ୍ରମ ସାହୁ ବୋଲି ପିଲା, ତ ମୁଁ ଆସିଥିଲି ଥରେ ବାଲୁଗାଁ। ବାଲୁଗାଁ ଆସିବା ପରେ ସେଠି ତା ସହିତ ମୋର ଦେଖା ହେଇଥିଲା। ମୁଁ ସେ ଟାଇମ୍ରେ ଆସିଥିଲି ବାଲୁଗାଁ ଓମ୍ ସାଇ ଅଫିସକି ଆସିଥିଲି, ଆଉ ଗେମ୍ କ'ଣ ଆସିଛି ବୁଝିବା ପାଇଁ। ତ ସେ ଦେଖା ହେଇଥିଲା ସେଠି। ମୋତେ କହିଲା ଯେ ଏଠି ଛୋଟ ଅଫିସ କ'ଣ ଆଇଛ, ବଡ଼ ଅଫିସ ଅଛି ଆଉ ସେଠି ସର୍ଭିସ୍ ଚାର୍ଜ କମ୍ ମଧ୍ୟ, ସେଥିରେ ଯିବା କି? ମୁଁ କହିଲି ହଉ ଯଦି ଅଛି ଯେ କେଉଁଠା ଅଫିସ? ସେ କହିଲା କାଲକାଟା। ମୁଁ କହିଲି ଏତେ ଦୂର ଯାଇ ହେବନି, ପାଖରେ ହେଲେ କହ। ନା କହିଲା ସର୍ଭିସ୍ ଚାର୍ଜ କମ୍ ରହୁଛି, ମୁଁ ମୋ ଭାଇ ମଧ୍ୟ ଯାଇଛି, ଭଲ ଅଫିସ। ତାପରେ ମୁଁ କହିଲି ହଉ ତୁମ ନମ୍ବରଟା ଦେଇଥାଅ, ଯଦି କ'ଣ ଆସିଲା ଜଣେଇବ, ଦେଖିବା କେଉଁଠି ଇଣ୍ଟରଭ୍ୟୁ ହେଲେ ଜଣେଇବ। ତାପରେ ସେଇଠୁ ଆମେ ଯାଇଥିଲୁ କାଲକାଟା। ସିଏ ମୋତେ ଡାକିକି ଥରେ ନେଲା, ପ୍ରାୟତଃ 2-3 ମାସ ପରେ ମଝିରେ ମଝିରେ ଫୋନ୍ କରିଥାଏ, 15 ଦିନ ମାସରେ 2 ମାସ ପରେ ମୋତେ ନେଇକି ଗଲା। ମୁଁ ମନା କରୁଥିଲି। ତାପରେ ରାକେଶ ପ୍ରଧାନ ମୋର ସାଙ୍ଗ ହେବ, ତାକୁ ପଚାରିଲି ଯିବା କିରେ?
ମିଠା କୋଉଟା ପିଲା ଅଛନ୍ତି କି ବସେଇବ ତ ପାହାଡ଼ ମାନେ ଠିକ୍ କହିବ ସେ ନାଇଁ ସିଏ ହଉ ଠିକ୍ କଥା କହିବ।
ସିଏ କହିଲା ନାଇଁ ମୁଁ ଏତେ ଦୂର ଯାଇପାରିବିନି, ଆଉ ତୁମେ ଗୋଟେ କାମ କର, ତୁ ତା ସାଙ୍ଗରେ ହିଁ ପଳା। ମୁଁ ତାପରେ ତାକୁ ନେଇକି ଗଲି, ସିଏ ତାପରେ ମୋତେ ନେଇକି ଗଲା। ନେଇକି ଯିବା ପରେ ସେଠି ସେ ରାଜେଶ ରାଓ ବୋଲି ଲୋକଟି ସହିତ ଦେଖା ହେଲା ମୋର।
ସେ କଥା କହୁଛି କି କେବେ ଯାଇଥିଲ?
ରାଜେଶ ଯିଏକି ଅଫିସରେ ବସିଥିଲା, ସେ ଅଫିସର ଫଟୋ ଉଠେଇଲି।
ଯାଇନୁ ତା ଦେଖିଲ
ଫଟୋ ଉଠେଇକି ଅଫିସରୁ ଆସିଲି। ତାପରେ ସେ ସେଇଠି କିନ୍ତୁ ବିକ୍ରମ ସାହୁ ରହିଗଲା, ସେଇଠି ରହିଗଲା, କହିଲା ମୋର କାମ ଅଛି, ତୁମେ ଯାଅ ଭାରି।
ସିଏ ତାକୁ ପୁଅକୁ କହିଲା ନେଇଗଲୁ, କହୁଛି ନେଇଗଲୁ। ମୁଁ ଯାଇନି, ମୁଁ
କିନ୍ତୁ ତାପରେ ଏଠିକି ଆସିବା ପରେ ଠିକ୍ କୋଭିଡ଼ 5-6 ମାସ ପରେ ଗୋଟେ ମେସେଜଟେ ପଠେଇଲା।
ଗୁଣ୍ଡା ଲାଗେ ଗଲେ ହବ କି?
ମୁଁ ତାକୁ ପଚାରିଲି ଏଇଟା କେଉଁ ମେସେଜ? କହିଲା ନାଇଁ ଏଇଟା ଆବୁଧାବିର ମେସେଜ ଏଇଟା। ମୁଁ କହିଲି ଏଇନା ତ କରୋନା ଚାଲିଛି, ଏ ଟାଇମ୍ରେ କେମିତି ଯିବା? ତାପରେ କରୋନା ଚାଲିଛି କହିବା ପରେ ସେ କହିଲା ନାଇଁ ଦେଖ ଆସିଛି ଏଇଟା, ଯଦି ଭଲ ହେବ ଯଦି ଆସ।
ନା, କେଉଁ କମ୍ପାନୀ ପାଇଁ ପଠାଇବା ପାଇଁ ଆପଣ ଚାହୁଁଥିଲେ?
ମୋ ଭାଇ
ଆମେ ତ ଯାଇନୁ, କହିବା ତା ପାଖରେ ଠିଆ କହିବ ନାହିଁ, ଏଇଟା ଭୁଲ ବୋଲି
କହିଲା ପୁଞ୍ଜି ଲଡ଼ କମ୍ପାନୀ ପାଇଁ ଏଇଟା।
ଗୋଟେ ଲୋକ ପିଛା କେତେ କେତେ ଟଙ୍କା ନେଇଛନ୍ତି ଆପଣ?
କହୁଛି କି?
ଗୋଟେ ଲୋକ ପିଛା କେତେ କେତେ ଟଙ୍କା ନେଇଛନ୍ତି?
ଭୁଲ ଠିକ କହୁନ, କିଏ ତମେ ଥିଲ?
କାହାଠୁ କେତେ ନେଇଛି ମୁଁ କହିପାରିବିନି, ମୁଁ 29,000 ଦେଇଛି, ଆଉ କିଏ କେତେ ଦେଇଛନ୍ତି ଆଜ୍ଞା କହିପାରିବିନି।
ତମେ ଯାଇଥିଲ ଭାଇ?
ତମେ ଆଗରୁ କେବେ ଲୋକ ନେଇଛ?
ଠିକ କହୁଛି,
ଆଜ୍ଞା
ଆଗରୁ କେବେ ଲୋକ ନେଇଛ?
କହୁନୁ ଏଇଟା ଭୁଲ ବୋଲି କହୁନୁ ଏଠି ଠିଆ ହେଇକି ପାଖରେ।
ଆଗରୁ ଆମେ ମିଶିକି ବି ଯାଉ ପ୍ରାୟ ଟାଇମ୍। ମୁଁ ଆଗରୁ 2 ଥର ବି ଆବୁଧାବି, ଦୁବାଇ, କଲକାତା ଯାଇଛି।
ଆଗରୁ କ'ଣ ଲୋକ ନେଇକି ଯାଉଥିଲ ନା ନିଜେ କାମ କରୁଥିଲ?
ମୁଁ ନିଜେ ବି ଯାଇକି କାମ କରେ। ମୋ
ରାଜୀବକୁ ବାଲୁଗାଁ ନିକଟ ମାମୁଁ ଭଣଜା ପାହାଡ଼ ନିକଟରେ ଠକାମିର ଶିକାର ହେଉଥିବା ଲୋକମାନେ ଦୀର୍ଘ ସମୟ ହେଲା ଅଟକ ରଖିଛନ୍ତି। ବାଲୁଗାଁରୁ ବିକାଶ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।